ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆପଣ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଫାଷ୍ଟ ଲାଷ୍ଟ ଯାଇ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ଧର୍ମାନ୍ତରୀକରଣ କ'ଣ ଆଉ ବାଇବେଲ କ'ଣ। ଚାଲନ୍ତୁ କଥା ହେବା। କ'ଣ ଧର୍ମାନ୍ତରୀକରଣ ହେଇଯିବ କି ବନ୍ଦ? ବାଇବେଲ କ'ଣ ଗୋଟେ ସାମାନ୍ୟ ପୁସ୍ତକ, ଗୋଟେ ଲେଖକ ପୁସ୍ତକ, ଯାହାର କିଛି ଭ୍ୟାଲୁ ନାହିଁ? ଚାଲନ୍ତୁ ଜାଣିବା ଧର୍ମାନ୍ତରୀକରଣ କେମିତି ଚାଲିଛି। ଆପଣମାନେ ତ ଜାଣିଛନ୍ତି, ଏବେ କମୁଛି ନା ବଢ଼ୁଛି ଧର୍ମାନ୍ତରୀକରଣ, ଆ ବିଷୟରେ ମଧ୍ୟ ଆମେ କଥା ହେବା। ଆଉ ବାଇବେଲକୁ କେମିତି ପ୍ରକାର ଲେଖାଯାଇଛି, ସେଇଟା ମଧ୍ୟ କଥା ହେବା। ଦେଖନ୍ତୁ, ଧର୍ମାନ୍ତରୀକରଣ ଏବେ ନାଇକି ବହୁତ ମାତ୍ରାରେ କମି ଚାଲିଛି। ହିନ୍ଦୁମାନେ ଜାଗ୍ରତ ହୋଇସାରିଛନ୍ତି। ଏଇଟା ଖ୍ରୀଷ୍ଟିଆନମାନଙ୍କ ମନରେ ବହୁତ ବଡ଼ କଷ୍ଟ କଥା। ତାଙ୍କେ କାନ୍ଦି ପକାଉଛନ୍ତି ଖ୍ରୀଷ୍ଟିଆନମାନେ, ବିଶ୍ୱାସ କରନ୍ତୁ। ହଁ, ଆପଣମାନେ ଶୁଣନ୍ତୁ, ଯେତେବେଳେ ଆମ ଓଡ଼ିଶାରେ ସର୍ଚ୍ଚ ହେଲା ଧର୍ମାନ୍ତରୀକରଣ କେମିତି ବଢ଼ି ଚାଲିଛି ବୋଲିକି, ଯେତେବେଳେ ସରକାର ସର୍ଚ୍ଚ କଲେ, ସେତେବେଳକୁ ବାହାରିଲା ଆଜ୍ଞା କିଛି ଟଙ୍କା ବାହାରି ପଡ଼ୁଛି, କିଛି ଚାଉଳ ବାହାରି ପଡ଼ୁଛି। କିଛି ଗରିବ ଲୋକଙ୍କ ସାମ୍ନାରେ ଯାଇକି କିଛି ପଇସା ଦେଲା ବେଳକୁ ସିଏ କହୁଛି, ହଁ, ମୁଁ ଖ୍ରୀଷ୍ଟିଆନ, ଏମିତି କହିଦେଉଛି। ତ ଭାଇ, ସେଇଠିରୁ ସରକାର ପୁରା ରାଗିଗଲେ। ରାଗିକି ପୁରା ନାଟଟା କରିଦେଇଛନ୍ତି କି ଯେ ଏବେ ଧର୍ମାନ୍ତରୀକରଣ କରିବାଟା ବହୁତ କଷ୍ଟ ହେଇଯାଇଛି ଖ୍ରୀଷ୍ଟିଆନମାନଙ୍କର, ଆଉ ତାଙ୍କେ ଡରୁଛନ୍ତି ମଧ୍ୟ ଧର୍ମାନ୍ତରୀକରଣ ପାଇଁ। ଦେଖନ୍ତୁ କେମିତି ହେଲା, ମୁଁ ବି ସେଇଟା ଆପଣମାନଙ୍କୁ କହିବି, ଟିକେ ଭଲସେ ଦେଖିବେ। ଯେତେବେଳେ ସର୍ଚ୍ଚ କରାଗଲା ଧର୍ମାନ୍ତରୀକରଣ କେଉଁ ହିସାବରେ ହେଉଛି ଆଉ କାହିଁକି ହେଉଛି, ଧର୍ମ ଗୋଟେ ବଦଳାଇବାଟା ଗୋଟେ ଧର୍ମ କି? ସେଇଟା ଧର୍ମ ନାହିଁ ନା। ଗୋଟେ ଝିକି ଆଣିବାଟା ଗୋଟେ ଧର୍ମ କି? ସେଇଟା ଧର୍ମ ନାହିଁ ନା, ସେଇଟା ଗୋଟେ ବେପାର ସେଇଟା ଗୋଟେ, ବୁଝିପାରୁଛ ତ? ଆସନ୍ତୁ, ସରକାର ଯେତେବେଳେ ସର୍ଚ୍ଚ କଲା ବେଳକୁ ବାହାରିଲା କି ଯେ ଯେଉଁମାନେ ବି ଧର୍ମାନ୍ତରୀକରଣର ଶିକାର ହେଉଛନ୍ତି, ସେମାନେ ଆକ୍ଚୁଆଲି ଗୋଟେ ହେଉଛନ୍ତି ଆଦିବାସୀ, ଗୋଟେ ଗରିବ, ଗୋଟେ ଭିକାରୀ, ଗୋଟେ ଏମିତି ଅର୍ଥହୀନ ଲୋକମାନେ ହିଁ ଶିକାର ହେଉଛନ୍ତି। ମାନେ ଧନୀ ଲୋକ କ'ଣ ପାଇଁ ହେଉନାହାନ୍ତି ଆଜ୍ଞା? ଆପଣମାନେ ବି ଭାବନ୍ତୁ, ସରକାର ମଧ୍ୟ ତା ଭାବିବ। ଆଉ କ'ଣ କଲେ ଆଙ୍କେ ପୁଣି କେମିତି ପ୍ରକାର ଗରିବ ଲୋକମାନେ ହେଉଛନ୍ତି ବୋଲି ଭାବିଲା ବେଳକୁ ଆଜ୍ଞା ଆପଣମାନେ ଦେଖୁଛନ୍ତି, ସେଇଠି କିଛି ଚାଉଳ କାହା ହାତରେ ଅଛି, କାହା ହାତରେ ପଇସା ଅଛି, କାହା ହାତରେ ଅର୍ଥ ବଳ ଅଛି, କାହାକୁ ତ ପାଠ ପଢ଼େଇବା ନାଁରେ ନେଇକି ସିଆଡ଼େ ବଦଳାଇ ଦିଆଯାଉଛି। ଦେଖନ୍ତୁ କେମିତି। ତାପରେ ସରକାର ଟେନସନ୍ ହେଇଗଲା, ଏ ଶଳେ ଖ୍ରୀଷ୍ଟିଆନ ଯାକ, ତମେ ଯଦି କିଛି ଚାଉଳ ପତ୍ର ଦେଖିକି ଗରିବ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛ, ଆଉ ମୁଁ କ'ଣ ଏଠି କ'ଣ ପାଇଁ ଆଳୁ ଖାଇବା ପାଇଁ ବସିଛି? ଆରେ ମୁଁ ଗୋଟେ ସରକାର ହେବା ନାହାନ୍ତେ, ମୁଁ ପୁରା ସମସ୍ତଙ୍କୁ ଚାଉଳ, ଗରିବ ଲୋକମାନଙ୍କୁ ଦେଖୁ ମାସକୁ ମାସ ଚାଉଳ ଦେଉଛି, ଡାଲି ଦେଉଛି, ମାଣ୍ଡିଆ ଦେଉଛି, ତେଲ ଦେଉଛି, ଅଧିକାଂଶ ଲୋକକୁ ଭତ୍ତା ମଧ୍ୟ ଦେଉଛି, ବୁଢ଼ା ବୁଢ଼ୀମାନଙ୍କୁ ସମସ୍ତଙ୍କୁ ସେବା କରୁଛି ମୁଁ। ହେଲେ ତମର ଏମିତି କ'ଣ ଇଏ ହେଲା କି ଯେ ତମେ ଧର୍ମ ପ୍ରଚାର କରିଦେଇକି, ସେ ଫାଲତୁ ଧର୍ମକୁ ପ୍ରଚାର କରିଦେଇ, ତମେ ଡାଲି ସେ ଇଏ ଦେଇକି, ଗୋଟେ ଦିନ ଦେଇକି ତାଙ୍କୁ ହଜାର ହଜାର ବର୍ଷ ଯାଏ ତାଙ୍କୁ ଚେଞ୍ଜ କରି ଚାଲିଛ, ତାଙ୍କର ଧର୍ମକୁ ତମେ ଝିକିକି ନେଇଯାଇଛ ବୋଲିକି ଆଜ୍ଞା ରାଗିଗଲେ ସରକାର। ସେ ରାଗିକି ପୁରା ଏଇଟା ନ୍ୟାୟ କରିଦେଇଛନ୍ତି।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବିଶେଷ କରି ଆଜିର ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେମାନେ ଜଣେ ଭାଇଙ୍କୁ ଜବାବ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଆୱାରନେସ୍ କରିବା। ତ ପ୍ରଥମେ ଏହି ଭାଇ ଜଣକ ଯେଉଁ ସବୁ ବିଷୟକୁ ଆପଣଙ୍କ ମଧ୍ୟରେ ପ୍ରଚାର କରିଛନ୍ତି, ସେ ବିଷୟକୁ ଆପଣମାନେ ଦେଖି ସାରିଅଛନ୍ତି। ତ ସର୍ଟଲି ମୁଁ ତାଙ୍କ ବିଷୟରେ ସେ ଭିଡ଼ିଓରେ କ'ଣ କ'ଣ ସବୁ କହିଅଛନ୍ତି, ସର୍ଟଲି କିଛି ମାନେ ଅଲମୋଷ୍ଟ ମୁଁ ଚାରୋଟି ପଏଣ୍ଟକୁ ନେଇ ଆସିଅଛି। ଚାରୋଟି ପଏଣ୍ଟ, ଆଉ ସେହି ଚାରୋଟି ପଏଣ୍ଟ କ'ଣ କ'ଣ ସେ କହିଛନ୍ତି, ଆଉ ସେଇ ଚାରୋଟି ପଏଣ୍ଟର ଜବାବ ମଧ୍ୟ ତାଙ୍କୁ ଦେବି। ପ୍ରଥମ ପଏଣ୍ଟ, ତାଙ୍କେ ବାଇବଲକୁ ଚ୍ୟାଲେଞ୍ଜ କରିଛନ୍ତି। ବାଇବଲ କେମିତି ଲେଖାଅଛି, ବାଇବଲକୁ ମଡ଼ିଫାଏ କରିବା ବିଷୟ ସେ କହିଛନ୍ତି। ଦ୍ୱିତୀୟ ବିଷୟ, ଯୀଶୁଙ୍କର ପ୍ରଚାର କରୁଥିବା ଲୋକମାନେ ଜେଲ୍ ଯିବେ ବୋଲି ସେ କହିଛନ୍ତି। ତୃତୀୟ ବିଷୟ ମାନେ ସେ ଏହା କହିଛନ୍ତି, ମାନେ ବାଇବଲକୁ ହିନ୍ଦୁ ଧର୍ମରୁ କପି କରିକି ଲେଖାଯାଇଅଛି, ନଚେତ୍ ବାଇବଲ ଭୁଲ ଥିଲା। ତାପରେ ସେ କହୁଛନ୍ତି କନଭରସେସନ୍ ମାନେ ଧର୍ମାନ୍ତରୀକରଣ କେବଳ ଗରିବ ନିରୀହ ଭିକାରୀମାନଙ୍କୁ କରାଯାଉଅଛି। ଏହି ପ୍ରଶ୍ନର ଉତ୍ତର ଦେବା। ତ ଷ୍ଟାର୍ଟିଂ ତାଙ୍କେ କହୁଛନ୍ତି ଯେ ବାଇବଲକୁ କେମିତି ଲେଖାଯାଇଛି, ମାନେ ବାଇବଲକୁ କଣ୍ଟ୍ରାଡିକ୍ସନ୍ କରାଯାଇଅଛି, ମାନେ ବାଇବଲକୁ କରପ୍ଟ କରାଯାଇଛି, ମାନେ ବାଇବଲକୁ ବଦଳାଇ ଦିଆଯାଇଅଛି। ବାଇବଲ ପୂର୍ବରେ କିଛି ଅଲଗା ଥିଲା, ବର୍ତ୍ତମାନ କିଛି ଅଲଗା ଅଛି, ଏହି ପ୍ରକାର ଭାବରେ କହୁଛନ୍ତି। ଯଦି ବାଇବଲ ବିଷୟରେ ଏତିକି ବିଷୟ ଜାଣିଛନ୍ତି, ତେବେ ମୁଁ ଚାହିଁବି ଯେ ଜେପି ଓଡ଼ିଆ ସମସ୍ତଙ୍କୁ, ସେ ନେତା ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ କି କୌଣସି ବ୍ୟକ୍ତି, ନର୍ମାଲି ବ୍ୟକ୍ତି ହୁଅନ୍ତୁ, ଜେପି ଓଡ଼ିଆ ପ୍ରଥମେ ତାଙ୍କୁ ଚ୍ୟାଲେଞ୍ଜ କରେ। କ'ଣ ଚ୍ୟାଲେଞ୍ଜ କରେ? ଡିବେଟ୍ କରିବା ପାଇଁ କିମ୍ବା ସେହି ସମ୍ପର୍କରେ ଯେଉଁ ଭୁଲ ଇନଫର୍ମେସନ୍ ଖ୍ରୀଷ୍ଟିଆନ ବିରୁଦ୍ଧରେ ଯେ କେହି ଦେଉଛନ୍ତି, ତାଙ୍କୁକୁ ସାମ୍ନାକୁ ଆଣି ଲାଇଭ୍ ଭାବରେ ଡିସ୍କସନ୍ କରିବା, ପିସଫୁଲି ଭାବରେ ଶାନ୍ତିରେ ଚର୍ଚ୍ଚା କରିବା। କାହିଁକି ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନଟି ବିଷୟକୁ ଜଣେ ହିନ୍ଦୁ ହେଇକି ଖ୍ରୀଷ୍ଟିଆନ ବିଷୟରେ କଥା କହୁଅଛି? ପ୍ରଥମେ ତାଙ୍କ ସହିତ ଆମେମାନେ ଲାଇଭ୍ ଚ୍ୟାଲେଞ୍ଜ କରିଥାଉ, ଡିବେଟ୍ କରିବା ପାଇଁ ଚେଷ୍ଟା କରିଥାଉ। ଯଦି ସେମାନେ ଆସିନଥାନ୍ତି, ତାଙ୍କୁ ଆମେମାନେ ଭିଡ଼ିଓ ମାଧ୍ୟମରେ ଜବାବ ଦେଇଥାଉ। ନଚେତ୍ ଫାର୍ଷ୍ଟ ମୋର ଏଇ ଭାଇଙ୍କୁ ଚ୍ୟାଲେଞ୍ଜ ରହିଲା, ଭାଇ, ଆପଣ ଯଦି ଯୀଶୁଙ୍କ ବିଷୟରେ, ଖ୍ରୀଷ୍ଟିଆନ ବିଷୟରେ, ବାଇବଲ ବିଷୟରେ କହୁଛନ୍ତି, ନିଶ୍ଚିନ୍ତ ଆପଣ ଜାଣିଥିବେ ବୋଲି କହୁଛନ୍ତି ବୋଲି ଆମେ ଭାବୁଅଛୁ। ତେବେ ଆମେ ଯେଉଁ ବାଇବଲକୁ ପଢ଼ୁଅଛୁ, ତାହାକୁ ୱାର୍ଲଡରେ ନମ୍ବର ୱାନ୍ରେ ପଢ଼ାଯାଏ। ୱାର୍ଲଡ ମାନେ ସମଗ୍ର ପୃଥିବୀରେ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ ଅନୁସାରେ ପୃଥିବୀରେ ବହୁତ ମାତ୍ରାରେ ପଢ଼ାଯାଉଥିବା ପୁସ୍ତକ ହେଲା ବାଇବଲ। ତାପରେ ହିନ୍ଦୁ ଶାସ୍ତ୍ର ଗୁଡ଼ିକ ତାହା ଥାର୍ଡ଼ ନମ୍ବରରେ ରହିଅଛି। ସେକେଣ୍ଡ ଅଛି କୋରାନ, କୋରାନକୁ ବହୁତ ମାତ୍ରାରେ ପଢ଼ନ୍ତି। ଆଣ୍ଡ ଥାର୍ଡ଼ ମାନେ ଯେଉଁ ଶାସ୍ତ୍ର ଗୁଡ଼ିକ ହିନ୍ଦୁରେ ତୁମେ ବିଶ୍ୱାସ କର, ବିଲିଭ୍ କର, ତାହାକୁ ମାନେ ତୃତୀୟ ନମ୍ବରରେ ଅଧିକାର ଦିଆଯାଇଅଛି। ଓକେ, ତ ଫାର୍ଷ୍ଟଲି ବାଇବଲକୁ ହିଁ ଏତେ ଲୋକମାନେ ପଢ଼ୁଛନ୍ତି, ସେହି ବାଇବଲକୁ ତୁମେ କହୁଛ ଯେ ତାକୁ କରପ୍ଟ କରାଯାଉଛି। ତେବେ ପୃଥିବୀରେ ଏତେ ମାତ୍ରାରେ ଥିବା ଲୋକମାନେ ନିଶ୍ଚିନ୍ତ ମୂର୍ଖ ହୋଇଥିବେ। ସେମାନଙ୍କୁ ଆପଣ ବୁଦ୍ଧି ଓ ଜ୍ଞାନ ଦେବେ। ଆଉ ଆମେ ମଧ୍ୟ ସେଇ ବାଇବଲକୁ ବିଶ୍ୱାସ କରୁଅଛୁ, ଆଉ ତୁମେ ବାଇବଲ ବିଷୟରେ ନିଶ୍ଚିନ୍ତ ଜାଣିଥିବ। ତେଣୁକରି ଆମେ ଚାହୁଁଅଛୁ ପିସଫୁଲି, ଶାନ୍ତି ଭାବରେ ଗୋଟିଏ ଡିବେଟ୍ କରିବା। ଆଉ ଡିବେଟ୍ କରିବା ପାଇଁ ମୋତେ ଜେପି ଓଡ଼ିଆ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, କେଉଁ କେଉଁ ଟାଇମ୍ରେ ଆପଣ ରେଡ଼ି ରହୁଛନ୍ତି ଆଉ କେଉଁ ସମୟରେ ଆମେ ଡିବେଟ୍ କରିବା, ତାହାର ଡେଟ୍, ତାରିଖ, ଟାଇମ୍ ଦିଅନ୍ତୁ, ଯାହାଫଳରେ ଆମେମାନେ ୟୁଟ୍ୟୁବରେ ଇନଫର୍ମେସନ୍ କରିପାରିବୁ, ସମସ୍ତେ ଦେଖିବେ ଆଉ ଜାଣିବେ। ହୋଇପାରେ ଆମେମାନେ ଭ୍ରାନ୍ତରେ ଥିବୁ, ତ ଆମେମାନେ ଆପଣଙ୍କର ବାର୍ତ୍ତା, ଆପଣଙ୍କର କଥାକୁ ଶୁଣି ସତ୍ୟ ଗ୍ରହଣ କରିବୁ। ଯଦି ଆପଣ ଚ୍ୟାଲେଞ୍ଜକୁ, ଡିବେଟ୍କୁ ଆକ୍ସେପ୍ଟ କରୁନାହାନ୍ତି କିମ୍ବା ଆମ ଲାଇଭ୍କୁ ଆସୁନାହାନ୍ତି, ତେବେ ଆପଣମାନେ ଜଣେ ଏମିତି ହିଁ ଭ୍ରମ ଏବଂ ଖ୍ରୀଷ୍ଟିଆନ ବିରୁଦ୍ଧରେ ପ୍ରଚାର କରୁଛନ୍ତି ବୋଲି ପ୍ରମାଣିତ ହେବ। ଆଉ ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କ ମଧ୍ୟରେ ଆପଣଙ୍କୁ ଜବାବ ମିଳିବ। ଆଉ ଏହି ବିଷୟ ପାଇଁ ଆପଣଙ୍କୁ ଅନେକ କିଛି ସାମ୍ନା କରିବାକୁ ପଡ଼ିବ, ଏ ବିଷୟ ଜାଣିଥାଉ। କାରଣ ଖ୍ରୀଷ୍ଟିଆନ ବିରୁଦ୍ଧରେ ଯିଏ ଉଠିଛନ୍ତି, ପରମେଶ୍ୱର ତାଙ୍କ ପାଇଁ ଠିଆ ହେଇଛନ୍ତି। ଆଉ ଆମେ ଖ୍ରୀଷ୍ଟିଆନ ଲୋକମାନେ କାହା ସହିତ ଲଢ଼ିବା ଲୋକ ନୁହେଁ କିମ୍ବା କାହାକୁ ଏପଟେ ସେପଟେ କଥା କହିକି ଭୁଆଁ ଭୁଲେଇବା ଲୋକ ନୁହେଁ। ଓକେ, ସେକେଣ୍ଡଲି ସେ କହିଛନ୍ତି ହିନ୍ଦୁ ଧର୍ମରୁ ବାଇବଲ କପି କରାଯାଉଛି। ହିନ୍ଦୁ ଧର୍ମରୁ କେମିତି ବାଇବଲକୁ କପି କରାଯାଇଅଛି, ସେହି ବିଷୟ ମଧ୍ୟ ଆମମାନଙ୍କୁ ଲାଇଭ୍ରେ କହିବେ। ଆଉ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ମୋତେ ଇନଷ୍ଟାଗ୍ରାମରେ ଜଲ୍ଦି ହିଁ ମେସେଜ୍ କରନ୍ତୁ, ଡେରି କରନ୍ତୁ ନାହିଁ। ଆମେ ମଧ୍ୟ ସମସ୍ତଙ୍କ ସାମ୍ନାରେ ସତ୍ୟାସତ୍ୟ ବିଷୟକୁ ଗଣମାଧ୍ୟମରେ ପ୍ରକାଶ କରିବା ପାଇଁ ଚାହୁଁଅଛୁ। ତୃତୀୟ ପଏଣ୍ଟ, ବାଇବଲ ପ୍ରଚାର କରୁଥିବା ଲୋକ ଜେଲ୍ ଯିବେ। ଭାଇ, ବାଇବଲ ପ୍ରଚାର କରୁଥିବା ଲୋକମାନେ ଜେଲ୍ କାହିଁକି ଯିବେ? ଜେଲ୍ ଏହି ପ୍ରକାର ଭାବରେ ପାଷ୍ଟରମାନଙ୍କୁ ନିଆଯାଉଅଛି, ତମ ପରି ପିଲାମାନେ ଯେଉଁମାନେ ପାଠ ହିଁ ପଢ଼ିନାହାନ୍ତି, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା କମ୍, ଯେଉଁମାନେ ଆମ ଭାରତ ଦେଶର ସମ୍ବିଧାନକୁ ଜାଣିନାହାନ୍ତି, କନଷ୍ଟିଟ୍ୟୁସନ୍ କ'ଣ କୁହେ ତାହା ଜାଣନ୍ତି ନାହିଁ, ସେହି ପ୍ରକାର ଲୋକମାନଙ୍କ ଦ୍ୱାରା ହିଁ ଖ୍ରୀଷ୍ଟିଆନମାନଙ୍କୁ ନିନ୍ଦା କରାଯାଉଛି, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଉଛି। ଜଣେ ବୁଦ୍ଧିଜୀବୀ ହିନ୍ଦୁ, ଜଣେ ବୁଦ୍ଧି ଆଉ ଜ୍ଞାନ ଅନେକ ଶିକ୍ଷିତ ହିନ୍ଦୁମାନେ ଅଛନ୍ତି, ସେମାନେ କେବେ ମଧ୍ୟ ଖ୍ରୀଷ୍ଟିଆନିଟିକୁ ବିରୋଧ କରନ୍ତି ନାହିଁ। ସେମାନେ କେବେ ମଧ୍ୟ ଯୀଶୁଙ୍କର ପ୍ରଚାରକୁ ବିରୋଧ କରନ୍ତି ନାହିଁ। ବରଂ ଯୀଶୁଙ୍କର ପ୍ରଚାରରେ, ଯୀଶୁଙ୍କ ଶିକ୍ଷାରେ ଅନେକ ଲୋକମାନେ ପ୍ରେରିତ ହୋଇ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଣାମ କରନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଲାଇଫକୁ ଫଲୋ କରନ୍ତି। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ପୃଥିବୀରେ ବହୁତ ମାତ୍ରାରେ ବିଶ୍ୱାସ କରୁଥିବା ରିଲିଜିଅନ୍ ହେଲା ଖ୍ରୀଷ୍ଟିଆନିଟି। ଆପଣ ଗୁଗଲରେ ଟିକେ ସର୍ଚ୍ଚ କରିକି ଦେଖିବେ। ଓକେ, ତାପରେ ବାଇବଲ ପ୍ରଚାର କରୁଥିବା ଲୋକମାନେ ଜେଲ୍ ଯିବେ କେମିତି? ଆମ ଭାରତ ଦେଶର ସମ୍ବିଧାନ ଆର୍ଟିକଲ 25ରୁ 28, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଆମ ଭାରତ ଦେଶରେ କେହି ବି ଧର୍ମ ଅଛନ୍ତି, ସେମାନେ ନିଜର ଧର୍ମକୁ ପ୍ରଚାର ପ୍ରସାର କରିପାରିବେ। This is not a Pakistan, nor this is the Ireland, nor this is the another country that we people preaching the gospel and then we will be arrested. ଆମେ ଏହି ପ୍ରକାର ଦେଶରେ ରହୁନାହୁଁ ଯେଉଁ ଦେଶରେ ମାନେ ସେକୁଲାରିଜମ୍ ନାହିଁ। ଏହି ଭାରତ ଦେଶ ସେକୁଲାରିଜମ୍ ମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଏଠାରେ ପ୍ରତ୍ୟେକ ଲୋକମାନେ ନିଜର ଧର୍ମକୁ ପ୍ରଚାର କରିବା ପାଇଁ ଭାରତ ଦେଶର ସମ୍ବିଧାନ କୁହେ। କେଉଁ କାରଣରୁ ଜେଲ୍ ଯିବେ, ସେ ବିଷୟ ମଧ୍ୟ ଆପଣ ପ୍ରୁଭ୍ କରିବେ। ଏହି ପ୍ରକାର ଭାବରେ ମୁଁ କହିବା ପାଇଁ ଚାହେଁ, ଏହି ପ୍ରକାର ଅପପ୍ରଚାର କରୁଥିବା ଲୋକମାନେ ନିଶ୍ଚିନ୍ତ ଭାବରେ ଜେଲ୍ ଯିବେ। ହୋଇପାରେ ଆପଣଙ୍କୁ ଏହି ବିଷୟକୁ ଆପଣଙ୍କୁ ଆଗକୁ ସାମ୍ନା କରିବାକୁ ହେବ। ତେଣୁକରି ଏହା ଗଣମାଧ୍ୟମ କେଉଁ ବାପାର ଜାଗା ନୁହେଁ, ସମସ୍ତେ ଦେଖୁଛନ୍ତି। ଭାବିଚିନ୍ତି କଥା କୁହ। ଯେକୌଣସି ବିଷୟ କହୁଛ, ଶିଖିକି ଆସ। ମୋ ସାନ ଭାଇ ହିସାବରେ ତୁମକୁ ଗାଇଡ଼ କରୁଅଛି। ଓକେ, ତାପରେ ଫୋର୍ଥ ନମ୍ବର, ଚତୁର୍ଥ ନମ୍ବରରେ କହୁଛନ୍ତି ଖ୍ରୀଷ୍ଟିଆନ ମାନେ କେବଳ ସେମାନେ ହେଉଛନ୍ତି ମାନେ ପ୍ରଲୋଭନ ଦିଆଯାଉଛି, ଟଙ୍କା ଦିଆଯାଉଛି, ଲାଳସା ଦିଆଯାଉଛି। ମୁଁ ଆଜି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆସନ୍ତୁ ଲାଇଭ୍ରେ ଡିବେଟ୍ କରିବା, କଥାବାର୍ତ୍ତା କରିବା, ଆଲୋଚନା କରିବା। ଆପଣଙ୍କ ପାଖରେ ଏମିତି କେତୋଟି ପ୍ରମାଣ ଅଛି ଯେ ଆପଣ କହୁଛନ୍ତି ଖ୍ରୀଷ୍ଟିଆନମାନଙ୍କୁ ପ୍ରଲୋଭନ ଦିଆଯାଉଛି, ଟଙ୍କା ଦିଆଯାଉଛି, ଲାଳସା ଦିଆଯାଉଛି? କେଉଁ ଖ୍ରୀଷ୍ଟିଆନ ମାନେ କେଉଁ ଜାଗାରେ ପଇସା ଦେଉଛନ୍ତି, ମୋତେ ସେଇ ଜାଗାକୁ ନେଇକି ଯିବ। ତାପରେ ମୁଁ ବି ପଇସା ପାଇବା ପାଇଁ ଚାହୁଁଛି। ଏହି ପ୍ରକାର କି ଆମ ପାଖରେ ଆଖପାଖରେ ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଯେଉଁମାନଙ୍କ ପାଖର ମାନେ ଭଲ ଘର ମଧ୍ୟ ନାହିଁ, ସେମାନେ ମାଟି ଘର କରିକି ସେମାନେ ବନେଇକି ରହୁଛନ୍ତି। 7-8 ବର୍ଷ, 20 ବର୍ଷ ସେମାନେ ଖ୍ରୀଷ୍ଟିଆନ ଅଟନ୍ତି। ଆଉ ସେମାନଙ୍କୁ ମୁଁ ଦେଖି ଦେଖି ଆସିଅଛି, ସେମାନେ ଆଜି ମଧ୍ୟ ଗରିବ ଅଛନ୍ତି। ଆଉ କେଉଁ ଜାଗାରେ ଖ୍ରୀଷ୍ଟିଆନମାନଙ୍କୁ ଟଙ୍କା ଦିଆଯାଉଛି, ସେ ଜାଗାକୁ ସେମାନଙ୍କୁ ମଧ୍ୟ ମୁଁ ନେଇକି ଯିବି। ଆମକୁ ଇନଫର୍ମେସନ୍ ଦିଅ, କେଉଁ ଖ୍ରୀଷ୍ଟିଆନ ଟଙ୍କା ଦେଉଛି, ତାହା ଆମେ ମଧ୍ୟ ଜାଣିବୁ। ଯଦି ଏତିକି ଆପଣ କରିପାରୁନାହାନ୍ତି, ଆଉ ଗୋଟିଏ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିଲା। ଯଦି ଆପଣ କହୁଅଛନ୍ତି ଯେ ପ୍ରଲୋଭନ ଟଙ୍କା ଦେଉଛନ୍ତି, ତାହାର ତ ଏଭିଡେନ୍ସ, ପ୍ରମାଣ ଆପଣଙ୍କ ପାଖରେ ଥିବ। ତାହେଲେ ସେଇ ପ୍ରମାଣ ତଥ୍ୟ ଗୁଡ଼ିକୁ ଆପଣ ସାମ୍ନାକୁ ଆଣନ୍ତୁ ଆଉ କୁହନ୍ତୁ ଯେ ଖ୍ରୀଷ୍ଟିଆନ ମାନେ ଏମିତି ଏମିତି କରୁଅଛନ୍ତି। ଯଦି ଆପଣ ଏମିତି ପ୍ରମାଣିତ କରିପାରୁନାହାନ୍ତି, ତେବେ ଆପଣ ଜଣେ ମିଥ୍ୟାବାଦୀ। କେହି ଯଦି ନିଜକୁ କୁହେ ମୋ ପାଖରେ 10 ଲକ୍ଷ ଟଙ୍କା ଅଛି, ଆଉ ଯଦି ସେ ଦେଖାଉ ନାହିଁ, ତାହେଲେ ସେ ମିଥ୍ୟା କହୁଅଛି। ଯଦି ସେ ଦେଖାଉଛି, ତା ସତ୍ୟ ବୋଲି ପ୍ରମାଣିତ ହେବ। ସେମିତି ହିଁ ତୁମେ ପ୍ରମାଣିତ କର ଯେ ଖ୍ରୀଷ୍ଟିଆନ ମାନେ କେଉଁଠି ଟଙ୍କା ଦେଉଥିଲେ, କାହାକୁ ପ୍ରଲୋଭନ ଦେଉଥିଲେ। ରହି ବାତ, ଆପଣ ଆଉ ଗୋଟେ କହୁଛନ୍ତି ଖ୍ରୀଷ୍ଟିଆନ କେବଳ ସେମାନେ ହେଉଛନ୍ତି ଗରିବ ନିରୀହ ଲୋକମାନେ। ମୁଁ ଗୋଟିଏ ଆପଣଙ୍କ କଥା କହୁଛି। ମୁଁ ଯେଉଁ ଚର୍ଚ୍ଚରେ ପ୍ରଚାର କରେ, ଯେଉଁ ଚର୍ଚ୍ଚରେ ମୁଁ ଯୀଶୁଙ୍କର ଶିକ୍ଷା ଲୋକମାନଙ୍କୁ ଦିଏ, ସେହି ଚର୍ଚ୍ଚରେ ପୂର୍ବତନ MLA, ପୂର୍ବତନ ଚେୟାରମ୍ୟାନ୍ ସେଇ ଚର୍ଚ୍ଚକୁ ଆସନ୍ତି ଆଉ ମୋ ଦ୍ୱାରା ସେମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣନ୍ତି। ମୁଁ ବଡ଼ ବୋଲି ଗର୍ବିତ ନୁହେଁ, ପରମେଶ୍ୱର ମୋତେ ବ୍ୟବହାର କରନ୍ତି। ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ ଆଉ ମୋର ପ୍ରଚାରକୁ, ପ୍ରଭୁଙ୍କର ପ୍ରଚାର ମୁଁ ଯାହା କରେ, ପରମେଶ୍ୱର ମୋତେ ପରିଚାଳନା କରନ୍ତି। ସେହି ପ୍ରଚାରକୁ ମଣ୍ଡଳୀରେ ଥିବା ପୂର୍ବତନ MLA, ବିଧାୟକ ଆଉ ଚେୟାରମ୍ୟାନ୍ ମାନେ ମୋର ପ୍ରଚାରକୁ ଶୁଣନ୍ତି। ସେମାନେ ମଧ୍ୟ ଟଙ୍କା ପଇସା ପାଇଁ ହେଇଥିବେ ନିଶ୍ଚିନ୍ତ ଭାବରେ। ଏହି ପ୍ରକାର ଭାବରେ ଗଣମାଧ୍ୟମରେ ଭୁଲ ପ୍ରଚାରିତ ହେଉଛି ଆପଣଙ୍କ ଦ୍ୱାରା। ଏ ବିଷୟକୁ ନେଇ ସାବଧାନ ହୁଅନ୍ତୁ। ନଚେତ୍ ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ବାଇବଲକୁ ନେଉ, ଖ୍ରୀଷ୍ଟିଆନ କି ନେଉ, କିମ୍ବା ଧର୍ମ ପରିବର୍ତ୍ତନକୁ ନେଇ ହେଉ, ଆପଣ ଆସନ୍ତୁ, ଆମମାନଙ୍କ ସହିତ ଡାଇରେକ୍ଟ ଡିବେଟ୍ କରନ୍ତୁ। ଆଉ ଗୋଟିଏ ବିଷୟ କହୁଅଛନ୍ତି ଯେ ସରକାର ଇନଭେଷ୍ଟିଗେସନ୍ କଲା। ସରକାର ତ ରିସେଣ୍ଟ ଆସିଅଛି। କେଉଁ ସରକାର ଓଡ଼ିଶାରେ ଇନଭେଷ୍ଟିଗେସନ୍ କଲା ଯେ ପ୍ରମାଣ ପାଇଲା ଯେ ଏତେ ଏତେ ଟଙ୍କା ପଇସା ଦେଇକି ଲୋକମାନଙ୍କୁ କନଭର୍ଟ କରାଯାଉଛି? ତାପରେ ଏହି ମହାଶୟ ଜଣକୁ କହୁଅଛନ୍ତି ଯେ ସରକାର କ'ଣ ଆଳୁ ଛଡ଼ଉଛି? ମୁଁ ଏତେ ସବୁ କିଛି ଦେଉଛି ତୁମକୁ, କ'ଣ ଅଣ୍ଟୁ ନାହିଁ କି? ତୁମେ କିଛି କିଛି ଟଙ୍କା ପଇସା ପାଇଁ ଖ୍ରୀଷ୍ଟିଆନ ହେଇଯାଉଛ? ଏହି ପ୍ରକାର କ'ଣ ସରକାର କହିଅଛି କି? ବର୍ତ୍ତମାନ ସରକାର ମୋହନ ମାଝୀ ସରକାର। ଏହି ସମସ୍ତ ବିଷୟରେ ତନାଘନା ମାନେ ଇନଭେଷ୍ଟିଗେସନ୍ କରାଯାଉ। ଆଉ ଯଦି ଏହି ପ୍ରକାର ମିଥ୍ୟା ପ୍ରଚାରିତ ହେଉଛି, ନିଶ୍ଚିନ୍ତ ଭାବରେ ଏହି ଭାଇଙ୍କ ଉପରେ ଆକ୍ସନ୍ ହେବା ଦରକାର। କାରଣ ଗୋଟିଏ ଧର୍ମକୁ ନେଇ ମିଥ୍ୟା ପ୍ରଚାର କରିବା ତାହା ଯୁକ୍ତିଯୁକ୍ତ ନୁହେଁ। ଆଉ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ଯେ କେହି ଏହି ପ୍ରକାର ପ୍ରଚାର କରୁଅଛି, ନିଶ୍ଚିନ୍ତ ଆମମାନଙ୍କୁ ଇନଫର୍ମେସନ୍ କରନ୍ତୁ, ମେସେଜ୍ କରନ୍ତୁ। ତାଙ୍କୁ ମଧ୍ୟ ଗଣମାଧ୍ୟମରେ ଆମେ ତାଙ୍କୁ ଜବାବ ଦେବା, ଡାକିବା, ତାପରେ ତାଙ୍କୁ ଚ୍ୟାଲେଞ୍ଜ କରିବା, ଡିବେଟ୍ କରିବା, ତାପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେବେ ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.